ଶିବାନନ୍ଦ ଶତବାର୍ଷିକ ବାଳକ ବିଦ୍ୟାଳୟରେ ୭୫ତମ ସାଧାରଣତନ୍ତ୍ର ଦିବସ ପାଳନ ହୋଇଯାଇଛି। ଏହି ଅବସରରେ ବିଦ୍ୟାଳୟର ଏନ୍ସିସିର ଗୋଟିଏ ଦଳ, ସ୍କାଉଟର ତିନୋଟି ଦଳ, ଜୁନିୟର ରେଡ଼କ୍ରସର ଗୋଟିଏ ଦଳ, ଚାରୋଟି ହାଉସ୍, ତିନୋଟି ପ୍ରଜ୍ଞାପନ ମେଢ଼ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ସ୍ଥାନ ପାଇଥିଲା। ବିଦ୍ୟାଳୟର ସଭାପତି ତଥା ଆନ୍ତର୍ଜାତୀୟ ଦିବ୍ୟ ଜୀବନ ସଂଘର ମହାନ ସନ୍ଥ ସ୍ୱାମୀ ନିର୍ଲିପ୍ତାନନ୍ଦ ସରସ୍ୱତୀ ମହାରାଜ ପତାକା ଉତ୍ତୋଳନ କରି ଅଭିବାଦନ ଗ୍ରହଣ କରିଥିଲେ। ସ୍ୱାମୀଜୀ ମହାରାଜ ତାଙ୍କର ଆଶୀର୍ବଚନରେ ଦୀର୍ଘ ଦିନର ପରାଧୀନତା ପରେ ଭାରତ କିପରି ସ୍ୱାଧୀନତା ଲାଭ କରି ସାର୍ବଭୌମ ସାଧାରଣତନ୍ତ୍ର ରାଷ୍ଟ୍ରରେ ପରିଣତ ହୋଇଥିଲା ଓ ଏହି ସ୍ୱାଧୀନତା ପାଇଁ କିପରି ବହୁ ମହାମନୀଷୀ ତାଙ୍କର ପ୍ରାଣ ବିସର୍ଜନ କରିଥିଲେ ଓ ସେହି ସ୍ୱାଧୀନତା ବଜାୟ ରଖିବା ସହ ଦେଶ ଜାତି ପାଇଁ କାମ କରିଥିଲେ ବିଷୟରେ ମଧ୍ୟ କହିଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ଉପସଭାପତି ସତ୍ୟେନ୍ଦ୍ର ନାରାୟଣ ତ୍ରିପାଠୀ, ସମ୍ପାଦକ ସାରିପୁତ୍ର ମିଶ୍ର, ଯୁଗ୍ମ ସମ୍ପାଦକ ଡକ୍ଟର ଶାନ୍ତନୁ ରଥ, ବିଦ୍ୟାଳୟର ଅଧ୍ୟକ୍ଷ ଜଗନ୍ନାଥ ବେହେରା, ବିଦ୍ୟାଳୟର ଅଧୀକ୍ଷକ କିଶୋର କୁମାର ଦାସ ଏବଂ ସମସ୍ତ ଶିକ୍ଷକ, ହାଉସ୍ ମାଷ୍ଟର, ଅଭିଭାବକ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ସ୍କାଉଟ ଶିକ୍ଷକ ଅଶୋକ କୁମାର ରାଉତ ରାୟ ପରିଚାଳନା କରିଥିଲେ।